Hello friends, welcome to my channel Utkal Medha. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଆମେ ପେପର 2 ସିଡିପିର ୟୁନିଟ୍ 1 କଭର୍ କରିବୁ। ଆଉ ମୁଁ କହିଦିଏ, ଏଇଟା ଜେଟିର ବି ଆମର ଯେଉଁ ଅଛି ପେପର 2, ସେଟାର ବି ପୁରା ସେମ୍ ସିଲାବସ୍। ତ ଆପଣମାନେ ଏଇ ଗୋଟେ ଭିଡ଼ିଓରେ ଜେଟି ପାଇଁ ବି ଆଉ ଓଟିଇଟି ପାଇଁ ବି ଆପଣ ପ୍ରିପେୟାର ହେଇପାରିବେ। ମୁଁ ସବୁ ୟୁନିଟ୍ର ଏମିତି ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିକି ସବୁ ଗୋଟେ ଭିଡ଼ିଓରେ ହିଁ କ୍ଲିଅର୍ ହେଇକି ଯିବେ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଆମେ ବେଶୀ ଡେରି କରିବୁନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ। ୟୁନିଟ୍ 1 ଦେଖନ୍ତୁ କ'ଣ ଅଛି। Child development, focus on upper primary school children, features of physical, cognitive, social, emotional and moral development during pre adolescence and adolescence. ଠିକ୍ ଅଛି? ତ ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ଆମେ ପେପର 2 ଯଦି କ୍ଲିଅର୍ କରୁଛୁ, ତାହେଲେ ଆମେ ହାଇସ୍କୁଲ ଟିଚର୍ ପାଇଁ ବି ଏକ୍ଜାମ୍ ଦେଇପାରିବୁ, ନୁହେଁ କି? ଆଉ ହେଉଛି ଜେଟି ବି ଆମେ ପେପର 2 ଦେଇପାରିବୁ, ଠିକ୍ ଅଛି? ତ ପେପର 2ଟା ଆମେ ନିହାତି କ୍ଲିଅର୍ କରିବା ଆବଶ୍ୟକ। ଆଉ ଏଥିରେ ସିଡିପି ଆମର ପୁରା 30 ମାର୍କ ପଡ଼ୁଛି, ନୁହେଁ କି? ତ ତେଣୁ ଆମେ ଏଇ ଯେଉଁ ଏବେ ଯେଉଁ ଚାପ୍ଟରଟା ପଢ଼ୁଛୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆପଣମାନେ ଦେଖନ୍ତୁ। ତାପରେ କ'ଣ ଅଛି? Effect of heredity and environment on development. Heredity ଆଉ ଏନଭାରମେଣ୍ଟ କ'ଣ ଆମର ପିଲାର ଡେଭଲପମେଣ୍ଟରେ ଇଫେକ୍ଟ କରେ। ଆଉ needs and problems of adolescence ହେଲା, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଏମଙ୍ଗ ଲର୍ଣ୍ଣର୍ସ। ସବୁ ଲର୍ଣ୍ଣରମାନଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ, ସେଗୁଡ଼ା ବି ଆମେ ଶିଖିବା ଉଚିତ। କାହିଁକି ନା ଆମର ଏବେ ଇନକ୍ଲୁସିଭ୍ ଏଜୁକେସନ୍ ଯେହେତୁ ୱେରେ ଆମକୁ ପଢ଼େଇବାର ଅଛି, ତେଣୁ ଆମେ ପିଲାର ପ୍ରୋବ୍ଲେମ୍ସ, ତାର ନିଡ଼୍ସ, ତାର ଇଣ୍ଡିଭିଜୁଆଲ ଡିଫରେନ୍ସ କ'ଣ ଅଛି, ଏଗୁଡ଼ା ସବୁ ଜାଣିଲେ ସିନା ଗୋଟେ ପିଲାକୁ ପାଠ ପଢ଼ାଇ ପାରିବୁ ଆମେ। ତ ସେଇଥିପାଇଁ ଆମେ ସବୁ ପ୍ରକାର ଡେଭଲପମେଣ୍ଟ ପିଲାର କେମିତି ହେଉଛି, ସେଇଟା ଜାଣିବା ପାଇଁ ଆମେ ଏଇ ୟୁନିଟ୍ଟା ପଢ଼ିବୁ, ଠିକ୍ ଅଛି? ତ ଚାଲନ୍ତୁ, ଆମେ ବେଶୀ ଡେରି କରିବାନି, କୋଶ୍ଚିନ୍ ପ୍ରାକ୍ଟିସ୍ କରିବୁ ଆଉ ଏଥିରେ ସବୁଗୁଡ଼ା ଆପଣମାନଙ୍କର କ୍ଲିଅର୍ ହେଇଯିବ, ଠିକ୍ ଅଛି? ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। The term adolescence is derived from the Latin word. ଏଇଟା କ'ଣ ହେବ? ଏଇଟା ମନେ ରଖନ୍ତୁ ସମସ୍ତେ, ଠିକ୍ ଅଛି? ଏଟାର ଆନ୍ସର୍ ହେବ ଅପସନ୍ ଏ, ଠିକ୍ ଅଛି? ଆଡୋଲସ୍କେୟାର୍ସ, ଠିକ୍ ଅଛି? ଏଇଟା ହେବ ଆନ୍ସର୍, ମନେ ରଖିଥାନ୍ତୁ, ଅପସନ୍ ଏ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Adolescence is generally considered the age period of 2 to 6 years ନା 6 to 12 years ନା 12ରୁ 18 years ନା 18ରୁ 25 years? କ'ଣ ହେବ ୟାର ଆନ୍ସର୍? ଏଇଟା ବି ସମସ୍ତେ ମନେ ରଖନ୍ତୁ, ଆମର 12ରୁ 18 ଇୟର୍ ଏଜ୍ ଗ୍ରୁପ୍ରେ ଯାଉଛନ୍ତି ଆଡୋଲସେନ୍ସ ମାନେ, ନା କି? ଏଇଟା ହେଉଛି ଟିନ୍ ଏଜ୍, ଠିକ୍ ଅଛି? ଟିନ୍ ଏଜ୍ 12 ପରେ 13, 14, 15, 16, 17 and 18, ଠିକ୍ ଅଛି? ଏଇଟା ଟିନ୍ ଏଜ୍ କୁହନ୍ତିନି, ଆଡୋଲସେନ୍ସ ଏଜ୍ଟା ଟିନ୍ ଏଜ୍ କୁହାଯାଏ, ଠିକ୍ ଅଛି? ତ ଏଇଟା ବହୁତ ସେନ୍ସିଟିଭ୍ ଏଜ୍, ଏଥିରେ ପିଲାମାନେ ବହୁତ ଡିଷ୍ଟର୍ବ ହୁଅନ୍ତି। ତ ତେଣୁ ଆମେ ସେମାନଙ୍କୁ ମାନେ ବହୁତ କିଛି ଡେଭଲପ୍ ହୁଏ ପିଲାମାନଙ୍କ ଭିତରେ, ତେଣୁ ପିଲାମାନଙ୍କୁ ଆମକୁ ବହୁତ ସେନ୍ସିଟିଭଲି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ତେଣୁ ସେମାନଙ୍କ ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଅପସନ୍ ସି ହେବ answer. The process of increase in size and weight is called କ'ଣ? ସାଇଜ୍ ଆଉ ୱେଟ୍ ଯେଉଁ ଇନକ୍ରିଜ୍ ହୁଏ, ସେଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା ଆମର ଗ୍ରୋଥ୍ କୁହାଯାଏ, ନୁହେଁ କି? ଗ୍ରୋଥ୍, କାହିଁକିନା ୱେଟ୍ ଯେଉଁ, ସେଟାକୁ ଆମେ କେଉଁଥିରେ ମାପିଥାଉ? ଗୋଟେ ଆମର ୟୁନିଟ୍ ଥାଏ ନା, ସାଇଜ୍, ୱେଟ୍ ଏଗୁଡ଼ା ସବୁ ମାପିବା ପାଇଁ ଆମର ଗୋଟେ ୟୁନିଟ୍ ଥାଏ। ତ ଯେଉଁ ୟୁନିଟ୍ରେ ଯେଉଁ ଜିନିଷ ମାପାଯାଏ ନା, ସେଇଟାକୁ ଆମେ ଗ୍ରୋଥ୍ କହିଥାଉ, ଠିକ୍ ଅଛି? ଏଗୁଡ଼ା ସବୁଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ, ଡେଭଲପମେଣ୍ଟ ବି ଡିଫରେଣ୍ଟ, ଗ୍ରୋଥ୍ ବି ଡିଫରେଣ୍ଟ, ମେଚୁରେସନ୍ ବି ଗୋଟେ ଡିଫରେଣ୍ଟ, ଆଉ ଲର୍ଣ୍ଣିଂ ତ ଜାଣିଛନ୍ତି ସମସ୍ତେ, ସବୁ କିଛି ଡିଫରେଣ୍ଟ। ତ ଗ୍ରୋଥ୍ ଆମେ ତାକୁ କହିଥାଉ ଯେଉଁଟାକି increase in size and weight ହେଇଥାଏ, ସେଇଟା ହେଉଛି ଗ୍ରୋଥ୍ କୁହାଯାଏ ଆମେ କହୁ ତାକୁ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବୁ। Development is mainly quantitative change ନା କ୍ୱାଲିଟେଟିଭ୍ ଚେଞ୍ଜ ନା both qualitative and quantitative change ନା ନନ୍ ଅଫ୍ these? କ'ଣ ହେବ କୁହନ୍ତୁ? ଡେଭଲପମେଣ୍ଟଟା କ'ଣ ତାହେଲେ? ଆମର ଡେଭଲପମେଣ୍ଟ ହେଉଛି ବୋଥ୍ କ୍ୱାଲିଟେଟିଭ୍ ଏ କ୍ୱାଣ୍ଟିଟେଟିଭ୍, ଠିକ୍ ଅଛି? ସି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a characteristic of development? ଆମ ଡେଭଲପମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ କେଉଁଟା? କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନା ଫିକ୍ସଡ ପ୍ରୋସେସ୍ ନା ଟେମ୍ପୋରାରୀ ପ୍ରୋସେସ୍ ନା ର୍ୟାଣ୍ଡମ୍ ପ୍ରୋସେସ୍? କ'ଣ? ଡେଭଲପମେଣ୍ଟଟା ସବୁବେଳେ ମନେ ରଖିଥିବେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାହିଁକିନା ଡେଭଲପମେଣ୍ଟଟା ଆମର ସବୁବେଳେ କଣ୍ଟିନ୍ୟୁଅସଲି ହେଇ ଚାଲିଥାଏ। ଗୋଟେ ପିଲାର ଡେଭଲପଟା ଚାଲି ହିଁ ଥାଏ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The principle of development states that development proceeds କ'ଣ ନା from complex to simple ନା from simple to complex ନା randomly ନା backward? କ'ଣ ହେବ ଆନ୍ସର୍? ନା ଅପସନ୍ କ'ଣ ହେବ? ଅପସନ୍ ବି ହେବ ଆନ୍ସର୍, ସିମ୍ପଲ୍ ଟୁ କମ୍ପ୍ଲେକ୍ସ। ଡେଭଲପମେଣ୍ଟଟା ଆମର କ'ଣ ହେଇଥାଏ? ସିମ୍ପଲ୍ ଟୁ କମ୍ପ୍ଲେକ୍ସ ହେଇଥାଏ। ଏଇଟା ସବୁବେଳେ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ ବି ହେବ ଦେଖନ୍ତୁ next answer. Next question, development proceeds from specific to general ନା ଜେନେରାଲ ଟୁ ସ୍ପେସିଫିକ୍ ନା କମ୍ପ୍ଲେକ୍ସ ଟୁ ସିମ୍ପଲ୍ ନା ନନ୍ ଅଫ୍ this? କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍ କୁହନ୍ତୁ। ଆମର ସବୁବେଳେ ମନେ ରଖିଥିବେ, ଡେଭଲପମେଣ୍ଟଟା ପ୍ରସିଡ଼ ହେଇଥାଏ କ'ଣ ନା ଜେନେରାଲରୁ ସ୍ପେସିଫିକ୍। ଫାଷ୍ଟ ହେଉଛି ଜେନେରାଲି ଆମର ଯେମିତି ହେବା କଥା ହେଉଥିବ ଡେଭଲପମେଣ୍ଟଟା, ତାପରେ ଗୋଟେ ସ୍ପେସିଫିକ୍ ଜାଗାରେ ପହଞ୍ଚିବ। ଏମିତି ମନେ ରଖିଦେବେ, ଆଗେ ଜେନେରାଲ ତାପରେ ସ୍ପେସିଫିକ୍। ଠିକ୍ ଅଛି। ନହେଲେ ଯଦି ସେମିତି ମନେ ରହୁନି, ତାହେଲେ ମାନେ ୱାର୍ଡ଼ ଅନୁସାରେ ମୁଁ କେମିତି ମନେ ରଖିବେ କହିଦେଉଛି। ଟ୍ରିକ୍ ହେଲା, ଡି ଅଛି ଡେଭଲପମେଣ୍ଟ, ଠିକ୍ ଅଛି, A B C D E F G, ତାପରେ ଜି ଆସୁଛି ନା ନୁହେଁ କି ଏସ୍ ଆସୁଛି? ତେଣୁ ସବୁବେଳେ ମନେ ରଖିଥିବେ, ଯେଟା ତାପରେ ତାପରେ ଆସୁଛି ସେଇଟା ହେବ ହେଲା ଜି। ମାନେ ଏଇଟା ମନେ ରଖିବାର ଟ୍ରିକ୍ କହୁଛି, ଠିକ୍ ଅଛି, ବଟ୍ ସେମିତି କିଛି ଲଜିକ୍ ନାହିଁ ଏଥିରେ। ଠିକ୍ ଅଛି, ତ ମନେ ରହିଲା ସମସ୍ତଙ୍କର? Development proceeds from general to specific, option B ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which psychologist proposed the cognitive development theory? Cognitive development theory କିଏ ଆମର କହିଥିଲେ? ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ପଢ଼ିଲେ ହିଁ ଜାଣିପାରିବେ। ପିଆଜେଟ୍ କହିଥିଲେ। ପିଆଜେଟ୍ ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ବିଷୟରେ କହିଥିଲେ, ନୁହେଁ କି? ପିଆଜେଟ୍ଙ୍କ ବିଷୟ ଆପଣମାନେ ଯଦି କହିବେ, ତାହେଲେ ମୁଁ ଏଇ ସବୁ ସମସ୍ତଙ୍କ ବିଷୟରେ ନେଇକି ଆସିବି ଯେ କ'ଣ କ'ଣ ସେମାନେ କହିଥିଲେ। ପିଆଜେଟ୍ଙ୍କ ବିଷୟରେ ଆଣିବି, ଏଇଆଙ୍କ ସବୁ ସ୍କିନର, ଫ୍ରଏଡ୍ ଆଉ ହେଉଛି କୋହଲବର୍ଗ, ସମସ୍ତଙ୍କ ବିଷୟରେ ନେଇକି ଆସିବି। ଆପଣମାନେ ମୋତେ କମେଣ୍ଟ କରିବେ, ଠିକ୍ ଅଛି? ଦେଲେ ମୁଁ ବଢ଼ିଆ ସେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି କ'ଣ କ'ଣ କହିଥିଲେ, କ'ଣ ନାହିଁ। ବଟ୍ ଏବେ ଆପଣମାନେ ଏଇଟା ମନେ ରଖନ୍ତୁ ଯେ ଆମର ଯେଉଁ କେଉଁ ସାଇକୋଲୋଜିଷ୍ଟ କହିଥିଲେ କଗ୍ନେଟିଭ୍ ଡେଭଲପମେଣ୍ଟ ବିଷୟରେ, ସିଏ ହେଉଛନ୍ତି ପିଆଜେଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During adolescence thinking becomes କ'ଣ ନା କଂକ୍ରିଟ୍ ନା ଆବଷ୍ଟ୍ରାକ୍ଟ ନା ଲିମିଟେଡ୍ ନା ମେକାନିକାଲ? କ'ଣ ଆମର ଆଡୋଲସେନ୍ସ ଯେତେବେଳେ ଗୋଟେ ପିଲା ହେଇଥାଏ, ସେତେବେଳେ ସେ କେଉଁ ଥିଙ୍କିଂ କରିଥାଏ? ସେ ହେଉଛି ଆବଷ୍ଟ୍ରାକ୍ଟ ଥିଙ୍କିଂ କରିଥାଏ। ଠିକ୍ ଅଛି, ମାନେ ତାର ଥିଙ୍କିଂଟା ପୁରା ଭଲସେ ଡେଭଲପ୍ ହେଇଯାଇଥାଏ, କାହିଁକିନା ଟିନ୍ ଏଜ୍ରେ ସିଏ ତାର ଥିଙ୍କିଂ ବହୁତ ପ୍ରକାରର ସିଏ ହେଇପାରେ। ଠିକ୍ ଅଛି କି? ତାର ସେ ସେଇ ଟାଇମ୍ ବହୁତ ସେନ୍ସିଟିଭ୍ ଟାଇମ୍, ଦ ମାଇଣ୍ଡ ସବୁବେଳେ ମେଚ୍ୟୁର୍ ହେଉଥାଏ ନା, ତ ସିଏ ବହୁତ ଜଲ୍ଦି କିଛି ଜିନିଷ କ୍ୟାପଚର୍ କରେ ଆଉ ବୁଝିପାରେ। ତ ତେଣୁ ଆବଷ୍ଟ୍ରାକ୍ଟ ଥିଙ୍କିଂ ତାର ହେଇଥାଏ। ଠିକ୍ ଅଛି, ଅପସନ୍ ବି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ability to think logically about hypothetical situations develops in childhood ନା adolescence ନା infancy ନା adulthood? କାହିଁକିନା ସେ ଲଜିକାଲି ଆଉ ହାଇପୋଥେଟିକାଲ ସିଚୁଏସନ୍କୁ ବି ଯେତେବେଳେ ମାନେ ଫେସ୍ କରିବ, ସେଗୁଡ଼ା ସବୁ ସିଏ ସଲ୍ଭ କରିପାରୁଥିବ। ଠିକ୍ ଅଛି, ସେଇଟା କେତେବେଳେ ହେଇଥାଏ ତାର କୁହନ୍ତୁ, ସେଇଟା କେତେବେଳେ ହେଇଥାଏ ନା ସେଇଟା ହେଇଥାଏ ଆମର ଆଡୋଲସେନ୍ସରେ। ଠିକ୍ ଅଛି, ଆଡୋଲସେନ୍ସରେ ଆମର ହେଇଥାଏ logical thinking. Which is a cognitive ability? Cognitive ability କ'ଣ ଆପଣମାନେ ଜାଣିଛନ୍ତି, ମୁଁ କହିଛି ଯେ କଗ୍ନେଟିଭ୍ଟା ତାକୁ କୁହାଯାଏ ଯେଉଁଟା ବ୍ରେନ୍ ଖର୍ଚ୍ଚ ହୁଏ ଆମର। ତ ଏଥିରେ ଏତେ ସାରା ଜିନିଷ ଲେଖା ହେଇଛି, ଏଥିରୁ କେଉଁଟା ବ୍ରେନ୍ ଖର୍ଚ୍ଚ ହୁଏ? ରନିଂରେ ତ କୌଣସି ବ୍ରେନ୍ ଖର୍ଚ୍ଚ ହୁଏନି, ଜମ୍ପିଂରେ ବି କୌଣସି ବ୍ରେନ୍ ଖର୍ଚ୍ଚ ହୁଏନି, ରିଜନିଂରେ ଆମର ବ୍ରେନ୍ ଖର୍ଚ୍ଚ ହୁଏ। ସିଙ୍ଗିଂ ତ ଗୋଟେ ଆମର ସ୍କିଲ୍। ତ ତେଣୁ ଏଠୁ କ'ଣ ବୁଝିଲେ ଆମେ? ଆନ୍ସର୍ କ'ଣ ହେବ ନା reasoning, option C. Next question ଦେଖିବା। Moral development is associated with? Moral ଡେଭଲପମେଣ୍ଟଟା କେଉଁଥିରେ ଯାଉଛି ଆମର? ଦେଖନ୍ତୁ, ଫିଜିକାଲ ଗ୍ରୋଥ୍ ନା ଏଥିକାଲ ବିହେଭିଅର ନା ଲାଙ୍ଗୁଏଜ ଲର୍ଣ୍ଣିଂ ନା ମୋଟର ସ୍କିଲ୍ସ? କ'ଣ ହେବ ନା ଅପସନ୍ ବି, ଏଥିକାଲ ବିହେଭିଅର। ଠିକ୍ ଅଛି। Moral development associated with ethical behaviour. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Kohlberg, moral development is related to physical growth, moral reasoning, language development, creativity. Kohlberg ଆମର କ'ଣ ତାହେଲେ ମୋରାଲ ଡେଭଲପମେଣ୍ଟଟା କେଉଁଥିରେ ଯାଉଛି ଆମର ନା moral develop, option B, moral reasoning. ଠିକ୍ ଅଛି। କୋହଲବର୍ଗ ଆମର ମୋରାଲ ରିଜନିଂ ବିଷୟରେ କହିଥିଲେ ଆଉ ମୋରାଲ ଡେଭଲପମେଣ୍ଟଟା ରିଲେଟେଡ୍ ଟୁ ମୋରାଲ ରିଜନିଂ। ଠିକ୍ ଅଛି। ଅପସନ୍ ବି ହେବ। ମୋରାଲ ମାନେ କ'ଣ ଜାଣିଛନ୍ତି କି ନାହିଁ? ଧରାଯାଉ ସିଏ ଗୋଟେ ମାନେ ମୋରାଲ ଡେଭଲପମେଣ୍ଟ ଗୋଟେ ପିଲା ଧରାଯାଉ କ'ଣ ହେଉଥିବ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ, ହେଲା। ଗୋଟେ ଅନ୍ଧ ପିଲାଟେ ଅଛି ଆଉ ଗୋଟେ ଭଲ ପିଲାଟେ ଅଛି। ସେ ଯେଉଁ ଅନ୍ଧ ପିଲାଟା, ସେ ତାକୁ ତା ଆଖିକୁ ଦେଖାଯାଉନି। ସେମିତି ରାସ୍ତାରେ ଯାଇଥାଏ, ଦେଖିବ ଗୋଟେ ଅନ୍ଧ ପିଲାଟା ଝୁଣ୍ଟି ପଡ଼ିଲା, ଗୋଟେ ପିଲାଟା ଝୁଣ୍ଟି ପଡ଼ିଲା, ସିଏ ଟେକି ଉଠେଇ ଦେବ ତାକୁ। ଅନ୍ଧ ହେଇଛି ନା ସିଏ, ତାକୁ ଦେଖାଯାଉନି। ତାର ମୋରାଲ ଡେଭଲପମେଣ୍ଟ ଅଛି ବୋଲି ସିଏ ଯେ ହେଇଛି ବୋଲି ସିଏ ଯାଇକି ସେ ପିଲାଟାକୁ ଉଠେଇଲା। ନହେଲେ ତ ସେ କହିବ, ଆରେ ସେ ପଡ଼ିଥାଉ, ମୋର କ'ଣ ହେବ, ଏମିତି କହିଥାନ୍ତା ନା। କିନ୍ତୁ ସେ ପିଲାର ମୋରାଲ ଡେଭଲପମେଣ୍ଟ ହେଇଛି ସେତେବେଳେ ଜାଣିବେ ଯେତେବେଳେ ସିଏ ଜଣେ ଲୋକକୁ ହେଲ୍ପ କରୁଛି, ଗୋଟେ ପିଲାକୁ ତାର ଯେଉଁ ତା ସାଙ୍ଗକୁ ହେଲ୍ପ କଲା ଯାଇକି, ସେଇଟା ହେଉଛି ତାର ମୋରାଲ ଡେଭଲପମେଣ୍ଟ ହେଇଛି। ବୁଝିପାରିଲେ କି? ତେଣୁ ସେଇଟା ଅପସନ୍ ବି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which factor influences personality development the most? ହେଲା, ପର୍ସନାଲିଟି ଡେଭଲପମେଣ୍ଟ the most କେଉଁଥିରେ ହେଇଥାଏ ଆମର? ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଟୁଗେଦର ନା ହେରିଡ଼ିଟି ଓନ୍ଲି ନା ଏନଭାରମେଣ୍ଟ ଓନ୍ଲି ନା କ'ଣ ହେବ ନା ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଟୁଗେଦର ଏଇଟା ହେବ। Which factor influences personality development the most ନା ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଟୁଗେଦର। ଏ ଦୁଇଟା ଯାକ ଯେତେବେଳେ ଟୁଗେଦରଲି ଡେଭଲପ୍ ହେଇଥାଏ, ସେତେବେଳେ ଜାଣିବ ଗୋଟେ ପିଲାର ତା ପର୍ସନାଲିଟି ଭଲସେ ଡେଭଲପ୍ ହେଉଛି। କାହିଁକିନା ଏଇ ଦୁଇଟା ବହୁତ ଇମ୍ପାକ୍ଟ ପକାଏ ଗୋଟେ ପିଲା ଉପରେ। ଠିକ୍ ଅଛି। ଦୁଇଟା ଜିନିଷ ନୁହେଁ କି ଗୋଟେ ଜିନିଷ। ଠିକ୍ ଅଛି। ହେରିଡ଼ିଟି ତାକୁ ଯଦି କିଛି ଅଛି, ତାର ଜିନ୍ରେ କିଛି ପ୍ରୋବ୍ଲେମ୍ ଅଛି, ବଟ୍ ଯଦି ସିଏ ଗୋଟେ ଏନଭାରମେଣ୍ଟରେ ରହିଲା, ତାକୁ ଗୋଟେ ଗୁଡ଼୍ ଏନଭାରମେଣ୍ଟ ପ୍ରୋଭାଇଡ଼ କରାଗଲା, ତାହେଲେ ସିଏ ସେ ଏନଭାରମେଣ୍ଟରେ ବହୁତ ଭଲ ବିହେଭ୍ କରିପାରିବ। ଠିକ୍ ଅଛି। ତ ଦୁଇଟା ଯାକ ଗୋଟେ ପିଲା ଡେଭଲପମେଣ୍ଟରେ ଆବଶ୍ୟକ। Heredity refers to acquired traits ନା ଇନବର୍ନ ଟ୍ରେଟ୍ସ ନା ଲର୍ନଡ ବିହେଭିଅର ନା ସୋସିଆଲ ବିହେଭିଅର? କେଉଁଟା ହେବ? ହେରିଡ଼ିଟି ରିଫର୍ସ ଟୁ ନା ଇନବର୍ନ ଟ୍ରେଟ୍ସ। କାହିଁକିନା ସିଏ ଯେତେବେଳେ ବର୍ନ ହେଇଥାଏ, ସେତେବେଳେ କ'ଣ ହୁଏ କି ଜନ୍ମ ହେଲା ପରେ ସେ ଯେତେବେଳେ ତାର ଧର ଯେଉଁ ଗୋଟେ ଛୁଆର ଆଖିର କଲର୍ କ'ଣ, ଆଖିର କଲର୍ ତା ବାପା ମାଆଙ୍କ ପାଖରୁ ଆସିଥାଏ। ତା ବାପା ମାଆଙ୍କର ଆଖିର କଲର୍ ଯେମିତି ହେଇଥିବ, ଛୁଆଟାର ସେମିତି ହେଇଥିବ, ନୁହେଁ କି? ତା ବାପା ମାଆଙ୍କର, ମାନେ ତା ବାପାର କି ମାଆର ଧର ଯେଉଁ ତା ହାତ ଗୋଟା ଗୋଟେ କ'ଣ ହେଇଥିବ, ତା ଛୁଆର ବି ସେମ୍ ସେମ୍ ହେଇଥିବ। କାହିଁକିନା ଏଇଟା ଜେନେଟିକାଲି ଆସେ। ମାନେ ହେରିଡ଼ିଟି ମିନ୍ସ ଜେନେଟିକାଲି। ଠିକ୍ ଅଛି। ଇନବର୍ନ ଟ୍ରେଟ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Environment includes family, school ନା ସୋସାଇଟି ନା ଅଲ୍ ଅଫ୍ these? ଏଇଟା ସମସ୍ତେ ଜାଣିସାରିବେଣି। ତିନିଟା ଯାକ ଏନଭାରମେଣ୍ଟ, ଫ୍ୟାମିଲି ବି, ସ୍କୁଲ ବି ଆଉ ସୋସାଇଟି, ତିନିଟା ଯାକ ତାକୁ ଏନଭାରମେଣ୍ଟ ପ୍ରୋଭାଇଡ଼ କରନ୍ତି ପିଲାକୁ। ଆଉ ସେଇଟା ଯଦି ଭଲ ହେଇଥାଏ, ପିଲାର ପର୍ସନାଲିଟି ଡେଭଲପମେଣ୍ଟ ବହୁତ ଭଲ ହେଇଥାଏ। ଆଉ ଯଦି ସେଇଟା ଖରାପ ହୁଏ, ତାହେଲେ ପିଲାର ପର୍ସନାଲିଟି ଡେଭଲପମେଣ୍ଟ ବି ବହୁତ ଖରାପ ହୁଏ। କାହିଁକିନା ଏନଭାରମେଣ୍ଟ ବହୁତ ମ୍ୟାଟର୍ କରେ। ଠିକ୍ ଅଛି। Intelligence is the result of heredity only, environment only, both heredity and environment, none of these. କ'ଣ ହେବ? Intelligence is the result of କ'ଣ ନା both heredity and environment. Heredity ଆଉ ଏନଭାରମେଣ୍ଟ ଦୁଇଟି ଯାକ ଗୋଟେ ପିଲାର ଇଣ୍ଟେଲିଜେନ୍ସକୁ କ'ଣ ଦର୍ଶାଇଥାଏ। ଠିକ୍ ଅଛି। ଅପସନ୍ ସି ହେବ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first school of a child is କ'ଣ? ଫାର୍ଷ୍ଟ ସ୍କୁଲ କେଉଁଟା ଗୋଟେ ପିଲାର ନା ଫ୍ୟାମିଲି। ଫ୍ୟାମିଲି ହେଉଛି ଗୋଟେ ପିଲାର ଫାର୍ଷ୍ଟ ସ୍କୁଲ। କାହିଁକିନା ତା ମା ପାଖରୁ ସେ ଶିଖେ ବହୁତ କିଛି। ତା ଘରେ ଫ୍ୟାମିଲିରେ, ପରିବାରରେ ଲୋକ ଯେମିତି କଥା ହୁଅନ୍ତି, ତା ସହିତ ମିଶିକି ସେ ଶିଖିଥାଏ। ଠିକ୍ ଅଛି। ଫ୍ୟାମିଲି ହେବ answer, option B. The major need of adolescents is ଏଡୋଲସେଣ୍ଟର ମେଜର ନିଡ୍ କ'ଣ ନା ଆଇଡେଣ୍ଟିଟି ଫର୍ମେସନ୍, ନା ଟଏସ୍, ନା କ୍ରାଡଲ୍, ନା ନନ୍ ଅଫ୍ this. କେଉଁଟା ହେବ? The major need of adolescence is ନା ଅପସନ୍ ଏ, ଆଇଡେଣ୍ଟିଟି ଫର୍ମେସନ୍, ନୁହେଁ କି? କେଉଁ ଆଡୋଲସେଣ୍ଟର ଗୋଟେ ନିଡ୍ କ'ଣ? ତାର ଆଇଡେଣ୍ଟିଟି ଫର୍ମେସନ୍ଟା ତାର ଆଡୋଲସେନ୍ସ ନିଡ୍ ମେଜର ଏଇଟା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Adolescents are highly concerned about, ସେମାନେ କେଉଁ ଜିନିଷରେ ବହୁତ ହାଇଲି କନସର୍ନ ହେଇଥାଏ ନା ସେଲ୍ଫ ଆଇଡେଣ୍ଟିଟି, ନା ଟଏସ୍, ନା କାର୍ଟୁନ୍ସ, ନା ନର୍ସରୀ ରାଇମ୍ସ। କ'ଣ ନା ସେଲ୍ଫ ଆଇଡେଣ୍ଟିଟି। ସେ ସବୁବେଳେ ଖୋଜୁଥାଏ ମୋର ଆଇଡେଣ୍ଟିଟି କ'ଣ, ମୁଁ କ'ଣ କରିପାରିବି, ଏମିତି ତା ସବୁବେଳେ ତା ମାଇଣ୍ଡରେ କିଛି ନା କିଛି ଚାଲୁଥାଏ ଯଦି ଗୋଟେ ଏଡୋଲସେନ୍ସ ହେଇଥାଏ ସିଏ। ଠିକ୍ ଅଛି, ଅପସନ୍ ଏ ହେବ answer. Next question, emotional development refers to development of feelings, development of height, development of weight, development of bones. କ'ଣ ଇମୋସନାଲ୍ ଡେଭଲପମେଣ୍ଟ ତାହେଲେ କେଉଁଟା ନା ଡେଭଲପମେଣ୍ଟ ଅଫ୍ ଫିଲିଙ୍ଗସ୍। ଏଇଟା ଆମକୁ ଜଣା ପଡ଼ିଯାଉଛି, ଡେଭଲପମେଣ୍ଟ ଅଫ୍ ଫିଲିଙ୍ଗସକୁ ଆମର ଇମୋସନାଲ୍ ଡେଭଲପମେଣ୍ଟ କୁହାଯାଏ। ଅପସନ୍ ଏ ହେବ ଆମ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which emotion is common during adolescence? Emotional stability, ନା ମୁଡ୍ ସୁଇଙ୍ଗସ୍, ନା ଇମୋସନାଲ୍ ମ୍ୟାଚ୍ୟୁରିଟି, ନା ଇମୋସନାଲ୍ ବାଲାନ୍ସ? କେଉଁଟା? Which emotion is common during adolescence? ଆଡୋଲସେନ୍ସରେ ଆମର କେଉଁ ଇମୋସନ୍ଟା କମନ୍ ହେଇଥାଏ ନା କ'ଣ ହେଇଥାଏ ଆମର ମୁଡ୍ କ'ଣ? ଅପସନ୍ ବି, ଠିକ୍ ଅଛି, ମୁଡ୍ ସୁଇଙ୍ଗସ୍ ହେଇଥାଏ। ପିଲାଟା ମାନେ ଧର ଯେଉଁ ଏବେ ଭଲ ଥିବ, ଏବେ ରାଗି ଯାଉଥିବ, ଏବେ ମାନେ ଟେନସନ୍ ହେଇଯାଉଥିବ, ତ ଏବେ ମାନେ ଏମିତି ତାର କେତେବେଳେ କ'ଣ ହେବ ସେ ନିଜେ ବି ବୁଝିପାରୁନଥିବ। ବଟ୍ ଆମେ କିନ୍ତୁ ପିଲାମାନଙ୍କ ଉପରେ ରାଗୁ ନା, କ'ଣ ଗୋଟେ ଏବେ ଏତେ ରାଗି ରାଗି ହେଉଛୁ ଏମିତି। କିନ୍ତୁ ପ୍ରକୃତରେ ସେଟା ଆଡୋଲସେନ୍ସରେ ହେବା ଉଚିତ ହେଲା। ଏଇଟା ତାର ବଡି ତାର କରୁଛି, ସିଏ କିଛି କରୁନି, ତାର କିଛି ଦୋଷ ନାହିଁ। ତ ସେଇଟା ଆମେ ବୁଝିଲେ ସିନା ଗୋଟେ ପିଲାକୁ ବୁଝିପାରିବୁ, ନହେଲେ ଆମେ ପିଲାକୁ ଗାଳି ଦେବୁ, ତ ଗାଳି ଦେବୁ, ତାକୁ ପନିସମେଣ୍ଟ କରିଦେବା ପାଇଁ ଚାହିଁବୁ। କିନ୍ତୁ ସେମିତି ସିଏ ଟିଚର୍ କରିବେନି, ଯିଏ ଜାଣିଥିବେ ଆଡୋଲସେନ୍ସରେ ଏମିତି ସବୁ ଇମୋସନ୍ ପିଲାମାନଙ୍କ ପାଖରେ ଦେଖାଯାଇଥାଏ। ତେଣୁ କ'ଣ ହୁଏ? ମୁଡ୍ ସୁଇଙ୍ଗସ୍ ହୁଏ ଆଡୋଲସେନ୍ସ ଟାଇମ୍ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୋସିଆଲ ଡେଭଲପମେଣ୍ଟ ମିନ୍ସ, ସୋସିଆଲ ଡେଭଲପମେଣ୍ଟର ମାନେ କ'ଣ? ଫିଜିକାଲ ଗ୍ରୋଥ୍, ନା ଲର୍ଣ୍ଣିଂ ସୋସିଆଲ ସ୍କିଲ୍ସ, ନା ଲାଙ୍ଗୁଏଜ ଡେଭଲପମେଣ୍ଟ, ନା ମୋଟର ଡେଭଲପମେଣ୍ଟ? କ'ଣ ନା ଲର୍ଣ୍ଣିଂ ସୋସିଆଲ ସ୍କିଲ୍ସ। ଠିକ୍ ଅଛି, ସୋସିଆଲ ସ୍କିଲ୍ସକୁ ଲର୍ନ କରିବାକୁ ଆମର ସୋସିଆଲ ଲର୍ଣ୍ଣିଂ, ସୋସିଆଲ ମାନେ ସୋସିଆଲ ଡେଭଲପମେଣ୍ଟ କୁହାଯାଏ। ଠିକ୍ ଅଛି, next question. Peer group becomes important during ହେଲା, ପିର୍ ଗ୍ରୁପଟା ଇମ୍ପୋର୍ଟାଣ୍ଟ ହେଇଥାଏ କେତେବେଳେ? ଇନଫାନ୍ସିରେ, ନା ଆର୍ଲି ଚାଇଲ୍ଡହୁଡ଼ରେ, ନା ଏଡୋଲସେନ୍ସରେ, ନା ଓଲ୍ଡ ଏଜ୍ରେ? କେତେବେଳେ ହେଇଥାଏ ପିର୍ ଗ୍ରୁପଟା? ପିର୍ ଗ୍ରୁପଟା ଆମର ଇମ୍ପୋର୍ଟାଣ୍ଟ ହେଇଥାଏ କେତେବେଳେ ନା ଆଡୋଲସେନ୍ସରେ। ଠିକ୍ ଅଛି, କାହିଁକିନା ଆଡୋଲସେନ୍ସରେ ଦେଖିବେ ପିଲାମାନେ ସବୁବେଳେ ସାଙ୍ଗ ଖୋଜୁଥିବେ, ହେଲା, ମୋ ସାଙ୍ଗ ଅଛି, ମୁଁ ଯିବି, ମୋ ସାଙ୍ଗ ସାଙ୍ଗରେ ଖେଳିବି, ବୁଲିବି, ନୁହେଁ କି? ଠିକ୍ ଅଛି, next question. Individual differences occur in intelligence, interest, aptitude, all of this. କେଉଁଟା ହେବ ନା ସବୁଗୁଡ଼ା ହେବ, ଅଲ୍ ଅଫ୍ this. ଠିକ୍ ଅଛି, ଇଣ୍ଟେଲିଜେନ୍ସ ବି ହେବ, ଇଣ୍ଟରେଷ୍ଟ ବି ହେବ, ଆପ୍ଟିଚ୍ୟୁଡ଼୍ ବି ହେବ, ସବୁଗୁଡ଼ା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A learner centered classroom recognizes similarities only, ନା individual differences, ନା uniformity, ନା equality of abilities? କେଉଁଟା? ଲର୍ଣ୍ଣର ସେଣ୍ଟର୍ଡ କ୍ଲାସରୁମ୍ ରେକଗ୍ନାଇଜ୍ କ'ଣ ହେବ ନା କ'ଣ ହେବ ପିଲାମାନଙ୍କର? ସେଟା ଆମର ଅପସନ୍ ବି ହେବ ଆନ୍ସର୍, ଇଣ୍ଡିଭିଜୁଆଲ ଡିଫରେନ୍ସ। ନା ପିଲାମାନଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ ସବୁବେଳେ ରହିଛି। ଗୋଟେ ପିଲା ପାଠ ଭଲ ପଢ଼ୁଥିବ, ଗୋଟେ ପିଲା ଗୀତ ଭଲ ଗାଇପାରୁଥିବ, ତ ସମସ୍ତଙ୍କର ଅଲଗା ଅଲଗା ଗୁଣ ସବୁ ଅଛି, ନୁହେଁ କି? ତ ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍ରେ ସବୁବେଳେ ଆମେ ରେକଗ୍ନାଇଜ୍ କରୁ ସବୁ ପିଲାର ଡିଫରେନ୍ସେସ୍କୁ, ଯେ ଜଣେ ପିଲା ଯଦି ପାଠ ବଢ଼ିଆ ପଢ଼ୁଛି, ଆଉ ଜଣେ ପିଲା ଗୀତ ଗାଉଛି ଭଲ, ଆମେ ଗୀତ ଯେ ପାଠ ପଢ଼ୁଛି ତାକୁ ଆମେ ଗୀତ ଗାଇବା ପାଇଁ ଫୋର୍ସ କରିପାରିବୁନି ନା।
ଆମେ ସବୁ କିଛି ଲକ୍ଷ୍ୟ କରିବୁ ପିଲାମାନଙ୍କର, ତାପରେ ଯାଇକି ତାକୁ ଗୋଟେ ଇଣ୍ଡିଭିଜୁଆଲ ଜିନିଷ ଦେବୁ, ସିଏ କରିକି ଆମକୁ ଦେବ। ଠିକ୍ ଅଛି। Next question, which is not an individual difference? କେଉଁଟା ଇଣ୍ଡିଭିଜୁଆଲ ଡିଫରେନ୍ସ ନୁହେଁ କହିଛି। ଇଣ୍ଟରେଷ୍ଟ ନା ଆପ୍ଟିଚ୍ୟୁଡ଼ ନା ଇଣ୍ଟେଲିଜେନ୍ସ ନା ଟୁ ଆଇଏସ୍? କ'ଣ ହେବ ଆନ୍ସର୍? କ'ଣ ହେବ ନା ଅପସନ୍ ଡି, ଟୁ ଆଇଏସ୍। କାହିଁକିନା ଦୁଇଟା ଆଇଏସ୍ଟା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଭିତରେ ଯାଉନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବୁ ଆମେ। Guidance during adolescence helps in, option କ'ଣ ଅଛି ଦେଖିଦିଅନ୍ତୁ। ବେଟର ଆଡ଼ଜଷ୍ଟମେଣ୍ଟ ନା ଇନକ୍ରିଜିଂ ପ୍ରୋବ୍ଲେମ୍ସ ନା କ୍ରିଏଟିଂ ଷ୍ଟ୍ରେସ୍ ନା ନନ୍ ଅଫ୍ this? କ'ଣ ହେବ? ଆଉ ଥରେ ଦେଖନ୍ତୁ। ଗାଇଡାନ୍ସ ଡ୍ୟୁରିଂ ଆଡୋଲସେନ୍ସ, ଏ ଯେଉଁ ଆଡୋଲସେନ୍ସ ଟାଇମ୍ରେ ଆମେ ଯେତେବେଳେ ଗାଇଡାନ୍ସ ପିଲାଙ୍କୁ ପ୍ରୋଭାଇଡ଼ କରୁ, ସେଇଟା ତାଙ୍କର କେଉଁ ଜିନିଷକୁ ସାହାଯ୍ୟ କରିଥାଏ? କେଉଁ ଜିନିଷକୁ ସାହାଯ୍ୟ କରିଥାଏ ଗାଇଡ଼ କଲେ ଗୋଟେ ପିଲାକୁ? ନା ତାର କ'ଣ ହେଇଥାଏ? ଅପସନ୍ ଏ, ବେଟର ଆଡ଼ଜଷ୍ଟମେଣ୍ଟ। ସେ ଭଲ ଭାବରେ ଆଡ଼ଜଷ୍ଟ କରିନିଏ ଗୋଟେ ସିଚୁଏସନ୍ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The need for independence is strongest during infancy ନା ଚାଇଲ୍ଡହୁଡ଼ ନା ଏଡୋଲସେନ୍ସ ନା ଓଲ୍ଡ ଏଜ୍? କେଉଁଟା ହେବ? ଇଣ୍ଡିପେଣ୍ଡେନ୍ସଟା ଷ୍ଟ୍ରଙ୍ଗେଷ୍ଟ ହେଇଥାଏ କେତେବେଳେ? ନା ଇଣ୍ଡିପେଣ୍ଡେନ୍ସଟା କେତେବେଳେ ହେଇଥାଏ? ଏଡୋଲସେନ୍ସରେ। ଏଡୋଲସେନ୍ସରେ ସେ ଚାହେଁ ମୁଁ ନିଜ କାମ ମୁଁ ନିଜେ କରିବି, ସେ କାହା ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ଚାହେଁନି, ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଥାଏ। ଠିକ୍ ଅଛି। Next question, which is a social need of adolescence? ଗୋଟେ ଆଡୋଲସେନ୍ସର ସୋସିଆଲ ନିଡ଼୍ କ'ଣ ପଚାରିଛି ସିଏ। ତାର ସୋସିଆଲ ନିଡ଼୍ ଦେଖନ୍ତୁ, ଅପସନ୍ କ'ଣ ଅଛି ନା acceptance by peer group, sleep, food, exercise. କ'ଣ ସୋସିଆଲ ନିଡ଼୍ ଆଡୋଲସେନ୍ସ କ'ଣ ହେଇଥାଏ ନା option A, acceptance by peer group. ମାନେ ଛୋଟ ଛୋଟ ପିଲାମାନଙ୍କୁ ଆମେ ତାର ଗ୍ରୁପ୍ ମାଧ୍ୟମରେ ତାକୁ ଆମେ ଆକ୍ସେପ୍ଟ କରିବୁ। ସୋସିଆଲ ନିଡ଼୍ ସେଟା ଆଡୋଲସେନ୍ସର। ଠିକ୍ ଅଛି। ତାଙ୍କ ଗ୍ରୁପକୁ ଆମେ ଆକ୍ସେପ୍ଟ କରିବା ଉଚିତ ନୁହେଁ କି ତାକୁ ଗାଳି ଦେବା, ତୁ କାହିଁକି ଏମାନେ ଏ ପିଲାମାନଙ୍କ ସାଙ୍ଗରେ ମିଶୁଛୁ, ସେମିତି ନାହିଁ। ତାର ଯେଉଁଟା ଇଚ୍ଛା ହେବ ସେ ସେଇଟା କରିବ ଆଉ ଆମେ ତାକୁ ସପୋର୍ଟ କରିବା ଦରକାର। Self esteem refers to self respect ନା ଫିଜିକାଲ ଷ୍ଟ୍ରେଙ୍ଗଥ ନା ହାଇଟ୍ ନା ୱେଟ୍? କ'ଣ ହେବ? ସେଲ୍ଫ ଏଷ୍ଟିମ୍ ସବୁବେଳେ ମନେ ରଖିଥିବେ, ସେଲ୍ଫ ରେସ୍ପେକ୍ଟ ହେଇଥାଏ। ଠିକ୍ ଅଛି। ଅପସନ୍ ଏ ହେବ ଆମ ଆନ୍ସର୍। ଦେଖନ୍ତୁ, next question, the most important characteristic of adolescent thinking is କ'ଣ ନା କଂକ୍ରିଟ୍ ଥିଙ୍କିଂ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ ନା ଇମିଟେଟିଭ୍ ଥିଙ୍କିଂ ନା ମେକାନିକାଲ ଥିଙ୍କିଂ? କ'ଣ ହେବ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ। ଠିକ୍ ଅଛି। The most important characteristics of adolescent thinking is abstract thinking. ଠିକ୍ ଅଛି। ଅପସନ୍ ବି ହେବ answer. Next question, which of the following is a problem of adolescence? ମାନେ ଆଡୋଲସେନ୍ସର ପ୍ରୋବ୍ଲେମ୍ କେଉଁଟା? ଆଇଡେଣ୍ଟିଟି କ୍ରାଇସିସ୍ ନା ରିଡ଼ିଂ ବୁକ୍ସ ନା ପ୍ଲେଇଂ ଗେମ୍ସ ନା ଡ୍ରଇଂ ପିକ୍ଚର୍ସ? କ'ଣ ହେବ? ଗୋଟେ ଆଡୋଲସେନ୍ସ କେଉଁ ଜିନିଷକୁ ସିଏ ଫଲୋ ମାନେ ପ୍ରୋବ୍ଲେମ୍ ହୁଏ ତା'ର? ଏଇଟା ଆଇଡେଣ୍ଟିଟି କ୍ରାଇସିସ୍ ହୁଏ ତା'ର, ସବୁବେଳେ ସବୁବେଳେ ମାନେ ଷ୍ଟ୍ରେସ୍ରେ ରୁହେ। ହେଲା, ଏ ହେବ answer. A teacher should handle adolescent learners with କେମିତି ନା ସିମ୍ପାଥି ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ନା ହାର୍ସ ପନିସମେଣ୍ଟ ନା ନେଗ୍ଲେକ୍ଟ ନା ଫିୟର? ଏଇଟା ମନେ ରଖିଥିବେ, sympathy and understanding, sympathy and understanding. ଠିକ୍ ଅଛି। ଗୋଟେ ପିଲାକୁ ଆମେ ତା ସିମ୍ପାଥି ଦେଖେଇବୁ ଯେ ଆଚ୍ଛା, ତୋର ଏଇ ପ୍ରୋବ୍ଲେମଟା ହେଇଯାଇଛି, ଓକେ, ଠିକ୍ ଅଛି, ମୁଁ ବୁଝୁଛି। ଏମିତି ପ୍ରକାର ତାକୁ ଆମେ ଆନ୍ସର୍ ଦେବୁ, ନହେଲେ ସେ ଟେନସନ୍ ହେଇଯିବ, ନୁହେଁ କି? ଏମିତି ହୁଏ ନା ଏଡୋଲସେନ୍ସରେ। Moral values help an individual guide behavior ନା increase height ନା increase weight ନା improve vision? କ'ଣ? Moral values help an individual to guide behavior. ଠିକ୍ ଅଛି। Next question, development is influenced by maturation ନା learning ନା environment ନା all of this? କ'ଣ ହେବ ନା ଅପସନ୍ ଡି ହେବ answer. Development is influenced by maturation ବି ହେବ, ଲର୍ଣ୍ଣିଂ ବି ହେବ, ଏନଭାରମେଣ୍ଟ ବି ହେବ, ସବୁଗୁଡ଼ା ହେବ। ଠିକ୍ ଅଛି।
Which stage is known for rapid physical growth? ଆମର ଫିଜିକାଲ ଗ୍ରୋଥଟା ଯେଉଁ ଟାଇମ୍ରେ ଡେଭଲପ୍ ହେଇଥାଏ, ସେଇଟା କେଉଁ ଟାଇମ୍ରେ ହେଇଥାଏ? ଇନଫାନ୍ସି ନା ଏଡୋଲସେନ୍ସ ନା ଆଡଲ୍ଟହୁଡ଼ ନା ଓଲ୍ଡ ଏଜ୍? ସବୁବେଳେ ମନେ ରଖିଥିବେ, ଅପସନ୍ ବି ହେବ ଆନ୍ସର୍। ଏଡୋଲସେନ୍ସରେ ଗୋଟେ ପିଲାର ଗ୍ରୋଥ୍ ବହୁତ ଜଲ୍ଦି ହେଇଯାଏ। The feeling of belongingness is a social need ନା ଫିଜିକାଲ ନିଡ୍ ନା ବାୟୋଲୋଜିକାଲ ନିଡ୍ ନା ମେଣ୍ଟାଲ ଡିଜର୍ଡ଼ର, କେଉଁଟା? ବିଲଙ୍ଗିଙ୍ଗନେସ୍ର ଫିଲିଂଟା ଆମର କ'ଣ ହେଇଥାଏ? ଅପସନ୍ ଏ, ସୋସିଆଲ ନିଡ୍। ଠିକ୍ ଅଛି। ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍ ଯେଉଁ ନଥାଏ, ଲଭ୍, ସେ ମାନେ ପିଲାଟା ଲଭ୍ ରିକ୍ୱାୟାର୍ଡ଼ କରୁଥିବ ଆଉ ତାକୁ କିଏ ଗୋଟେ ଭଲ କଥା କହୁ, ସବୁବେଳେ ଆପ୍ରିସିଏଟ୍ କରୁ, ସେଇଟା ତାକୁ ଦରକାର ସବୁବେଳେ। A good teacher should compare students frequently ନା ରେସ୍ପେକ୍ଟ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ନା ଇଗ୍ନୋର ସ୍ଲୋ ଲର୍ଣ୍ଣର୍ସ ନା take all learners in the same way? ଗୋଟେ ଭଲ ଟିଚର୍ ଯିଏ, ତାର କ'ଣ ଅଛି ନା ରେସ୍ପେକ୍ଟ ଇଣ୍ଡିଭିଜୁଆଲ ଡିଫରେନ୍ସ। ଯିଏ ଭଲ ଟିଚର୍, ସିଏ ସବୁ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ରେସ୍ପେକ୍ଟ କରିବ। ଠିକ୍ ଅଛି। କାହିଁକି ନା ଯଦି ଗୋଟେ ପିଲା ମାନେ ADHD ଅଛି କି ତାର ଆଖି ପ୍ରୋବ୍ଲେମ୍ ଅଛି କି ହିୟରିଂ ପ୍ରୋବ୍ଲେମ୍ ଅଛି, ଗୋଟେ ପିଲାର ଯଦି ସବୁ ଏସବୁ ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ସେ ଜିନିଷଟାକୁ ଆଗେ ବୁଝିବୁ ଯେ କ'ଣ ହେଇଛି। ତ ସେଇଟାକୁ ଆମେ ବୁଝିବା ଦରକାର, ତାକୁ ରେସ୍ପେକ୍ଟ କରିବା ଦରକାର। ଚାଲ, କିଛି କଥା ନାହିଁ, ତୋର ଏଇ ପ୍ରୋବ୍ଲେମ୍ ହେଉଛି ତ ତାକୁ ରେମିଡ଼ିଆଲ୍ ଟିଚିଂ ଦେବୁ, ତାକୁ ପଢ଼େଇବୁ, କିନ୍ତୁ ତାକୁ ସବୁବେଳେ ରେସ୍ପେକ୍ଟ କରିବା ଦରକାର। Respect individual differences, option B ହେବ answer. The ultimate aim of development is, ଡେଭଲପମେଣ୍ଟର ultimate M କ'ଣ ନା ଆଡ଼ଜଷ୍ଟମେଣ୍ଟ ୱିଥ୍ ଏନଭାରମେଣ୍ଟ ନା ଫିଜିକାଲ ଗ୍ରୋଥ୍ ଓନ୍ଲି ନା ପାସିଂ ଏକ୍ଜାମିନେସନ୍ ନା ମେମୋରାଇଜେସନ୍, କେଉଁଟା ହେବ? Option A, adjustment with environment. Environment ସହିତ ଆଡ଼ଜଷ୍ଟ ହେଇଯିବ, the ultimate aim of development ହେଲା। ଠିକ୍ ଅଛି, ଅପସନ୍ ଏ ହେବ answer. Adolescence is often called play age, golden age, period of storm and stress ନା ଟୟ ଏଜ୍? ଏଇଟା ସବୁବେଳେ ଆପଣ ମନେ ରଖିଥିବେ, period of storm and stress ହେଉଛି ଏଡୋଲସେନ୍ସ ହେଲା, ମନେ ରଖିଥିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rapid increase in height and weight during adolescence is known as socialization, growth support, sorry, growth SPURT, spurt ହେଲା, ଠିକ୍ ଅଛି, ଗ୍ରୋଥ୍ ସ୍ପର୍ଟ ନା କଣ୍ଡିସନିଂ ନା ରେନଫୋର୍ସମେଣ୍ଟ, କେଉଁଟା? Rapid increase in height and weight, ଠିକ୍ ଅଛି। ହାଇଟ୍ ଆଉ ୱେଟ୍ଟା ବହୁତ ରେପିଡ଼ଲି ହେଇଥାଏ ଏଡୋଲସେନ୍ସ ଟାଇମ୍ରେ, ସେଇଟାକୁ ଆମେ କ'ଣ କହିବା? କ'ଣ କହିବା ନା growth spurt. Next question. Self concept develops significantly during infancy ନା early childhood ନା adolescence ନା old age, କେଉଁଟା? ସେଲ୍ଫ କନସେପ୍ଟଟା ଯେତେବେଳେ ଡେଭଲପ୍ ହୁଏ, ସେଇଟା ଆମର କେତେବେଳେ ନା ଏଡୋଲସେନ୍ସ ଟାଇମ୍ରେ। ଠିକ୍ ଅଛି। Environment starts influencing development from adolescence ନା ଚାଇଲ୍ଡହୁଡ଼ ନା ବାର୍ଥ ନା ଆଡଲ୍ଟହୁଡ଼? ଆମର ଏନଭାରମେଣ୍ଟ ଇନଫ୍ଲୁଏନ୍ସ ହେଇଥାଏ, ଇନଫ୍ଲୁଏନ୍ସ କରେ ଗୋଟେ ପିଲାକୁ, ସେଇଟା ସେଇ ଡେଭଲପମେଣ୍ଟ ଯେତେବେଳେ ଡେଭଲପ୍ ହୁଏ, ସେଇଟା କେତେବେଳେ ନା ଆଡୋଲସେନ୍ସରେ। ଅପସନ୍ ଏ ହେବ, ସରି, ଅପସନ୍ ସି ହେବ ଆମ ଆନ୍ସର୍, ବାର୍ଥ, ଜନ୍ମରୁ। ଠିକ୍ ଅଛି। Environment starts influencing development from birth, ମାନେ ଗୋଟେ ଛୁଆ ଯେତେବେଳେ ଛୋଟ ଜନ୍ମ ହୁଏ ନା, ସେତେବେଳୁ ତାକୁ ଗୋଟେ ଏନଭାରମେଣ୍ଟ ମିଳିଥାଏ, ନୁହେଁ କି? ଏନଭାରମେଣ୍ଟ ମିଳିଥାଏ, ସେ ପିଲା ତାର ଏନଭାରମେଣ୍ଟରେ କେମିତି ଖାପ ଖୁଆଇକି ଚଳେ, ତାପରେ ଏମିତି ହୁଏ ନା, ତ ସେଇଟା ଆମର ଛୋଟବେଳଠୁ ହୁଏ, ବାର୍ଥଠୁ ହୁଏ, ଏନଭାରମେଣ୍ଟ ଷ୍ଟାର୍ଟ ହେଇଥାଏ। ଠିକ୍ ଅଛି। Next question. Learners differ from one another in intelligence, interest, aptitude and all of these. ଏଇଟା ସବୁ ଗୁଡ଼ା ହେବ। Learners differ from one another in all of these. Next question. Social maturity develops through social interaction ନା isolation ନା punishment ନା memorization, କ'ଣ ହେବ? Social maturity develops through କ'ଣ ନା social interaction. ଠିକ୍ ଅଛି, ଅପସନ୍ ଏ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Adolescents generally prefer solitary activities ନା ଗ୍ରୁପ୍ ଆକ୍ଟିଭିଟିଜ୍ ନା ସ୍ଲିପିଂ ନା ଆଇସୋଲେସନ୍? କେଉଁଟା ନା ବି ଅପସନ୍ ଏ ସରି ବି ହେବ ଆନ୍ସର୍ ଆମର, ଗ୍ରୁପ୍ ଆକ୍ଟିଭିଟିଜ୍। ଠିକ୍ ଅଛି। Adolescent generally prefer group activity. Next question, କହିଥିଲି ପିଲାମାନଙ୍କର ଗ୍ରୁପ୍ରେ ଖେଳିବା ପାଇଁ ଇଚ୍ଛା ହୁଏ। Physical development follows random pattern ନା ନୋ ପ୍ୟାଟର୍ନ ନା ପ୍ରିଡିକ୍ଟେବୁଲ୍ ପ୍ୟାଟର୍ନ ନା ଫିକ୍ସଡ ପ୍ୟାଟର୍ନ ଫର୍ ଅଲ୍? କ'ଣଟା ହେବ? ଫିଜିକାଲ ଡେଭଲପମେଣ୍ଟ ଫଲୋଜ୍ ଆମର କ'ଣ ହେବ ନା ଅପସନ୍ ସି ହେବ, ପ୍ରେଡିକ୍ଟେବୁଲ୍ ପ୍ୟାଟର୍ନ। ଠିକ୍ ଅଛି। ଫିଜିକାଲ ଡେଭଲପମେଣ୍ଟଟା ଆମେ ପ୍ରେଡିକ୍ଟ କରିପାରିବୁ। A teacher should ignore individual differences, respect individual differences, punish slow learner ନା compare learners? କ'ଣ ହେବ? Respect individual differences. ଗୋଟେ ଟିଚର ସବୁବେଳେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ରେସପେକ୍ଟ କରିବା ଉଚିତ। Heredity provides learning experience ନା ଡେଭଲପମେଣ୍ଟାଲ ପୋଟେନ୍ସିଆଲ ନା ସ୍କୁଲ ଏନଭାରମେଣ୍ଟ ନା ସୋସିଆଲ ଷ୍ଟାଟସ୍? ଅପସନ୍ ବି ହେବ ଆନ୍ସର୍, ଡେଭଲପମେଣ୍ଟାଲ ପୋଟେନ୍ସିଆଲ। ହେରିଡ଼ିଟିଟା ଆମର ଡେଭଲପମେଣ୍ଟାଲ ପୋଟେନ୍ସିଆଲ ପ୍ରୋଭାଇଡ଼ କରିଥାଏ। Intelligence test are designed to measure physical ability ନା ଇମୋସନାଲ ଏବିଲିଟି ନା କଗ୍ନିଟିଭ ଏବିଲିଟି ନା social ability? Intelligence test are designed to measure, କ'ଣ ମେଜର କରେ ଆମର? ଅପସନ୍ ସି, କଗ୍ନେଟିଭ ଏବିଲିଟି। ମୁଁ କହିଥିଲି କଗ୍ନେଟିଭଟା ଆମର ବ୍ରେନ୍ ସହିତ related. Moral judgment generally declines with age, remains constant ନା improves with maturity ନା stops in childhood? Moral judgment generally, option C ହେବ answer, improves with maturity. ଠିକ୍ ଅଛି। Next question, emotional control develops, emotional କଣ୍ଟ୍ରୋଲଟା ଯେଉଁ ହେଇଥାଏ ଆମର, ସେଇଟା ଡେଭଲପ୍ ହେଇଥାଏ କେମିତି ନା ସଡନଲି ନା ଗ୍ରାଜୁଆଲି ନା ର୍ୟାଣ୍ଡମଲି? କ'ଣ ହେଇଥାଏ? ଅପସନ୍ ବି ହେବ, ଗ୍ରାଜୁଆଲି। ଠିକ୍ ଅଛି। ଗ୍ରାଜୁଆଲି ଇମୋସନାଲ କଣ୍ଟ୍ରୋଲ ଡେଭଲପ୍ ହେଇଥାଏ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Adolescents often become self conscious ନା କେୟାର ଫ୍ରି ନା ଇନଡିଫରେଣ୍ଟ ନା ଅନଏୱାର? କେଉଁଟା ହେବ ଆନ୍ସର୍? ଆନ୍ସର୍ ହେବ self conscious. Adolescents often become self କ'ଣ ଏଟା କ'ଣ ଥିଲା? ସେଲ୍ଫ କନସିୟସ୍। ଠିକ୍ ଅଛି। ଜଣେ ପିଲା ଯଦି ସେଲ୍ଫ କନସିୟସ୍ ଅଛି, ତାହେଲେ ସେଇଟା ତାର ଏଡୋଲସେନ୍ସଟା ହେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The family plays a major role in personality development ନା ୱେଦର ଚେଞ୍ଜ ନା ଇକୋନୋମିକ୍ ଗ୍ରୋଥ୍ ନା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍? କ'ଣ ନା ଏଇଟା ହେବ ଅପସନ୍ କେତେ ହେବ? ଅପସନ୍ ଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Social development involves physical growth, interpersonal relationship ନା ୱେଟ୍ ଗେନ୍ ନା ଭଏସ୍ ଚେଞ୍ଜ? କେଉଁଟା? ସୋସିଆଲ ଡେଭଲପମେଣ୍ଟଟା ଆମର କେଉଁଥିରେ ଯାଉଛି ନା option B, interpersonal relationship. Interpersonal ରିଲେସନସିପ୍ରେ ଆମର ସୋସିଆଲ ଡେଭଲପମେଣ୍ଟଟା ଇନଭଲ୍ଭ ହେଇକି ରହୁଛି। Learning is greatly influenced by motivation ନା ହାଇଟ୍ ନା ୱେଟ୍ ନା ଏଜ୍ ଓନ୍ଲି? କେଉଁଟା? Learning is greatly influenced by motivation, option A ହେବ answer. A supportive environment hinders development ନା enriches development ନା stops development ନା reduces learning? କ'ଣ ହେବ ନା ଅପସନ୍ ବି ହେବ answer, enriches development. A supportive environment enriches development, option B. Every learner is similar, equal in every aspect ନା unique ନା identical?
କ'ଣ ହେବ ଦେଖନ୍ତୁ, ଏଭ୍ରି ଲର୍ଣ୍ଣର is କ'ଣ? Option C, unique. ସବୁ ଲର୍ଣ୍ଣର ଡିଫରେଣ୍ଟ ଡିଫରେଣ୍ଟ ହେଇଥାନ୍ତି ନା। Problem solving ability is part of physical development, social development, cognitive development ନା ମୋରାଲ ଡେଭଲପମେଣ୍ଟ? ପ୍ରୋବ୍ଲେମ୍ ସଲଭିଂ ଏବିଲିଟିଟା କେଉଁ ପାର୍ଟରେ ଯାଉଛି ନା ମୋରାଲ ଡେଭଲପମେଣ୍ଟ ନା କିସ ନା କଗ୍ନେଟିଭ୍ ଡେଭଲପମେଣ୍ଟ? କଗ୍ନେଟିଭ୍ ଡେଭଲପମେଣ୍ଟରେ ଯାଉଛି, ଠିକ୍ ଅଛି। କାହିଁକିନା ପ୍ରୋବ୍ଲେମ୍ ଯେତେବେଳେ ସଲ୍ଭ ହେବ, ସେତେବେଳେ ଆମର କ'ଣ ୟୁଜ୍ ହେଇଥାଏ? ଆମ ବ୍ରେନ୍ ୟୁଜ୍ ହେଇଥାଏ ନା। ତ ବ୍ରେନ୍ ଯେତେବେଳେ ୟୁଜ୍ ହେଇଥାଏ, ସେତେବେଳେ ଆମେ ତାକୁ କ'ଣ କହିବୁ ନା cognitive development. Peer pressure is commonly observed during, ଯେଉଁ ପିର୍ ପ୍ରେସର, ଯେତେବେଳେ ଛୋଟ ଛୋଟ ଛୁଆମାନେ ତାଙ୍କ ଉପରେ ପ୍ରେସର ପଡ଼ିଥାଏ, ସେମାନଙ୍କୁ କମନଲି ଅବଜର୍ଭ ଡ୍ୟୁରିଂ କ'ଣ ନା ଇନଫାନ୍ସି ନା ଚାଇଲ୍ଡହୁଡ଼ ନା ଏଡୋଲସେନ୍ସ ନା ଓଲ୍ଡ ଏଜ୍? ସେଟା ପ୍ରେସର ପଡ଼ିଥାଏ, କ'ଣ କୁହାଯାଏ ନା ଏଡୋଲସେନ୍ସ। ଏଡୋଲସେନ୍ସ ଟାଇମ୍ରେ ସେମାନେ ଭାବନ୍ତି ଆମେ ନିଜ କାମ ନିଜେ କରିଦେବା, ଆମେ କାହା ଉପରେ ଡିପେଣ୍ଡେଣ୍ଟ ରହିବାନି, ତ ସେମିତି କିଛି ଭାବନ୍ତି ନା, ସେଇଥିପାଇଁ ତାଙ୍କର ଚାଇଲ୍ଡହୁଡ଼ ହିଁ କାଫି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Teachers should encourage self expression, blind obedience ନା ଫିୟର ନା କମ୍ପିଟିସନ୍ ଅନଲି? କେଉଁଟା ହେବ? ଟିଚର୍ସ should encourage କ'ଣ ହେବ ନା ଅପସନ୍ ଏ ହେବ ଆନ୍ସର୍, ସେଲ୍ଫ ଏକ୍ସପ୍ରେସନ୍। ଆମ ନିଜର ଏକ୍ସପ୍ରେସନ୍ କ'ଣ ଅଛି, ଟିଚର୍ସ should encourage, ମାନେ ଟିଚର୍ ଏନକରେଜ୍ କରିବା କଥା ନା କ'ଣ ନା ସେଲ୍ଫ ଏକ୍ସପ୍ରେସନ୍। ଯଦି ଏକ୍ସପ୍ରେସନ୍ କିଛି ଦେଉଛି, ତାହେଲେ ସେଟାକୁ ସେଭ୍ କରିବା କଥା। Okay, emotional maturity helps in adjustment ନା ଆଇସୋଲେସନ୍ ନା ଡିପେଣ୍ଡେନ୍ସି ନା କନଫ୍ୟୁଜନ୍? କେଉଁଟା ହେବ? ଇମୋସନାଲ୍ ମ୍ୟାଚ୍ୟୁରିଟି ହେଲ୍ପସ୍ ଇନ୍ କ'ଣ ନା ଅପସନ୍ ଏ ହେବ, ଆଡ଼ଜଷ୍ଟମେଣ୍ଟ ହେଇଥାଏ, ଠିକ୍ ଅଛି। ମନେ ରହିଲା? ଇମୋସନାଲ୍ ମ୍ୟାଚ୍ୟୁରିଟି ଆମକୁ କେଉଁଥିରେ ସାହାଯ୍ୟ କରେ? ଆଡ଼ଜଷ୍ଟମେଣ୍ଟ। ସବୁ ଜାଗାରେ ଆମେ ଆଡ଼ଜଷ୍ଟ କରିକି ରହିପାରିବୁ ଯଦି ଗୋଟେ ଛୁଆର ଇମୋସନାଲ୍ ଡେଭଲପମେଣ୍ଟ ଅଛି। Physical development influences self image, school building, climate ନା ଇକୋନୋମି? ଫିଜିକାଲ୍ ଡେଭଲପମେଣ୍ଟ ଇନଫ୍ଲୁଏନ୍ସେସ୍ କ'ଣ ହେବ? ଫିଜିକାଲ୍ ମନେ ରଖିଥିବେ, ଅପସନ୍ ଏ, ସେଲ୍ଫ ଇମେଜ୍, ଠିକ୍ ଅଛି। Next question, adolescents have a strong need for recognition, punishment, isolation, dependence. କ'ଣ ହେବ? Adolescents have a strong need for କ'ଣ ନା କ'ଣ ହେବ? ଅପସନ୍ ଏ ହେବ, recognition, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Eye color is mainly determined by environment ନା ହେରିଡ଼ିଟି ନା ସ୍କୁଲ ନା ସୋସାଇଟି? କେଉଁଟା? I colour ଆମର କେଉଁଥିରେ ଯାଉଛି ନା ହେରିଡ଼ିଟିରେ ଯାଉଛି। ବାପା ମାଆଙ୍କର I colour ଯେମିତି ହେଇଥିବ, ଛୁଆର I colour ସେମିତି ହେଇଥିବ। ଅପସନ୍ ବି ଦେଖନ୍ତୁ। Moral development is closely related to reasoning ability ନା ହାଇଟ୍, ୱେଟ୍, ଫିଜିକାଲ୍ ଷ୍ଟ୍ରେଙ୍ଗଥ? କେଉଁଟା ହେବ? ମୋରାଲ ଡେଭଲପମେଣ୍ଟଟା କେଉଁଥିରେ ହେଇଥାଏ? ମୋରାଲ ଡେଭଲପମେଣ୍ଟଟା ଆମର କ'ଣ ହେଇଥାଏ ନା ଫିଜିକାଲ୍ ଷ୍ଟ୍ରେଙ୍ଗଥ ନୁହେଁ କି? ଫିଜିକାଲ୍ ଷ୍ଟ୍ରେଙ୍ଗଥ ଜଣଙ୍କର ଅଛି ନା ନାହିଁ, ସେଇଟା ଆମେ ଦେଖୁ ମୋରାଲ ୱେରେ, ନାଇଁ କି? ନା ନୁହେଁ, ଅପସନ୍ ଏ ହେବ ଆନ୍ସର୍। ବୁଝିପାରିଲେ? କାହିଁକି ନା ଆମ ରିଜନିଂ ଏବିଲିଟିଟା ସବୁବେଳେ, moral development is closely related to reasoning ability. ମନେ ରଖିଥିବେ ଏଇଟା, ରିଜନିଂ ଏବିଲିଟି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Guidance and counseling help adolescents solve problems, increase problems, avoid studies, remain confused. Guidance and counseling ଆମକୁ କେଉଁଥିରେ ହେଲ୍ପ କରେ ଆଡୋଲସେନ୍ସ ମାନଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ନା ପ୍ରୋବ୍ଲେମକୁ ବଢ଼େଇବା ପାଇଁ ନା ଏଭଏଡ଼ ଷ୍ଟଡ଼ିଜ୍ ପାଇଁ, ପାଠ ପଢ଼ାକୁ ଏଭଏଡ଼ କରିବା ପାଇଁ ନା ରିମେନ୍ କନଫ୍ୟୁଜ୍, କନଫ୍ୟୁଜ୍ ହେବା ପାଇଁ? କେଉଁଟା ହେବ? ଗାଇଡ଼ାନ୍ସ ଆଣ୍ଡ କାଉନସିଲିଂ କ'ଣ ହେବ? ଏଟାର ହେବ ଅପସନ୍ କେତେ? ଅପସନ୍ ଏ ହେବ ଆନ୍ସର୍, ଠିକ୍ ଅଛି। ସଲ୍ଭ ପ୍ରୋବ୍ଲେମ୍ସ, ସଲ୍ଭ ପ୍ରୋବ୍ଲେମ୍ସ ହେବ, ପ୍ରୋବ୍ଲେମକୁ ସଲ୍ଭ କରିପାରିବା ଦରକାର।
Next question, individual differences are artificial, harmful, natural, temporary. କ'ଣ ହେବ? ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ଆର୍ କ'ଣ ହେଇଥାଏ ନା ନେଚୁରାଲ ହେଇଥାଏ ଇଣ୍ଡିଭିଜୁଆଲ ଡିଫରେନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଲ୍ଫ ଏଷ୍ଟିମ୍ କ'ଣ ହଁ ସିଗ୍ନିଫିକେଣ୍ଟଲି ଏଫେକ୍ଟସ୍ ଲର୍ଣ୍ଣିଂ ନା ହାଇଟ୍, ୱେଟ୍, ଆପିୟରାନ୍ସ। କ'ଣ ହେବ ଆନ୍ସର୍ ନା ଅପସନ୍ ଏ ହେବ, ଲର୍ଣ୍ଣିଂରେ ଇମ୍ପାକ୍ଟ ପକାଏ। ଏ ହେଲ୍ଦି ଏନଭାରମେଣ୍ଟ ପ୍ରମୋଟ୍ସ କ'ଣ ହେଇଥାଏ? ପ୍ରପର୍ ଡେଭଲପମେଣ୍ଟ ନା ଇଲନେସ୍ ନା ଫିୟର ନା ଆଇସୋଲେସନ୍। କ'ଣ ଅଛି ନା ହେଲ୍ଦି ଏନଭାରମେଣ୍ଟ ପ୍ରମୋଟ୍ସ କ'ଣ ନା ପ୍ରପର୍ ଡେଭଲପମେଣ୍ଟ। ସବୁ ଡେଭଲପମେଣ୍ଟ ହେଲା ପରେ ଯାଇକି ଆମେ କହିବୁ ସେଇଟା ହେଉଛି ହେଲ୍ଦି ଏନଭାରମେଣ୍ଟ, ଯେଉଁଟାକି ପ୍ରମୋଟ୍ କରିଥାଏ proper development. Next question, adolescents are often concerned about career choices, toys, cradles and nursery rhymes. କ'ଣ ହେବ ନା କ୍ୟାରିୟର ଚଏସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Social approval becomes important during infancy ନା ଚାଇଲ୍ଡହୁଡ଼ ନା ଏଡୋଲସେନ୍ସ ନା ଓଲ୍ଡ ଏଜ୍। କେଉଁଟା ହେବ? Social approval becomes important during କ'ଣ ନା ଅପସନ୍ ସି ହେବ ଆନ୍ସର୍। ଠିକ୍ ଅଛି, adolescence. Social approval becomes important during adolescence. Next question, differences in learning styles are due to individual differences, similarity ନା ୟୁନିଫର୍ମିଟି ନା ଇକ୍ୱାଲିଟି। କ'ଣ ହେବ ନା differences in learning styles are due to କ'ଣ ହେଇଥାଏ? Option individual differences. Physical fitness contributes to, ଆମ ଫିଜିକାଲ୍ ଫିଟନେସ୍ ଯେଉଁ ହେଇଥାଏ ସେଠି ଯେଉଁ କଣ୍ଟ୍ରିବ୍ୟୁଟ୍ କରେ ସେଇଟା କ'ଣ ନା ଓଭରଅଲ୍ ଡେଭଲପମେଣ୍ଟ ନା ଓନ୍ଲି ହାଇଟ୍ ଇନକ୍ରିଜ୍ ନା only weight gain, none of these. କେଉଁଟା ହେବ? ଫିଜିକାଲ୍ ଫିଟନେସ୍ କଣ୍ଟ୍ରିବ୍ୟୁଟ୍ସ ଓନ୍ଲି କ'ଣ ହେବ ନା ଓଭରଅଲ୍ ଡେଭଲପମେଣ୍ଟ ହେଲା। ଫିଜିକାଲ୍ ଫିଟନେସ୍ଟା କଣ୍ଟ୍ରିବ୍ୟୁଟ୍ କରେ ଓଭରଅଲ୍ ଡେଭଲପମେଣ୍ଟଟା। Child centered teaching recognizes, child center ଟିଚିଂଟା individual differences ନା ୟୁନିଫର୍ମ ଲର୍ଣ୍ଣିଂ ନା ସେମ୍ ଏବିଲିଟି ଇନ୍ ଅଲ୍ ନା ସେମ୍ ଇଣ୍ଟରେଷ୍ଟ ଇନ୍ ଅଲ୍। କେଉଁଟା ହେବ? ଚାଇଲ୍ଡ ସେଣ୍ଟର ଟିଚିଂଟା କହିଛି ତ ଚାଇଲ୍ଡ ସେଣ୍ଟର ଟିଚିଂରେ ଆମର ଅପସନ୍ ଏ ହେବ answer, individual differences. Next question, adolescence is a bridge between infancy and childhood ନା ଚାଇଲ୍ଡହୁଡ୍ ଆଣ୍ଡ ଆଡଲ୍ଟହୁଡ୍ ନା ଆଡଲ୍ଟହୁଡ୍ ଆଣ୍ଡ ଓଲ୍ଡ ଏଜ୍ ନା ବାର୍ଥ ଟୁ ଇନଫାନ୍ସି। କ'ଣ ହେବ? ଆଡୋଲସେନ୍ସଟା ଆମର କ'ଣ ହେଇଥାଏ ନା ଅପସନ୍ ବି ହେବ answer, childhood and adulthood. Childhood ଛୋଟ ପିଲା ଯେତେବେଳେ ହେଇଥାଏ ସିଏ, ତାପରେ ଏଡଲ୍ଟ ହେଇଯାଏ, ତାପରେ adulthood. Adolescence is bridge between ହେଲା adulthood and sorry, childhood and adulthood. ଠିକ୍ ଅଛି, ଅପସନ୍ ବି ହେବ answer. Cognitive development helps in decision making ନା ହେୟାର ଗ୍ରୋଥ୍ ନା ୱେଟ୍ ଗେନ୍ ନା ଭଏସ୍ ଚେଞ୍ଜ। କ'ଣ ହେବ ଆମର କଗ୍ନେଟିଭ୍ ଡେଭଲପମେଣ୍ଟଟା କେଉଁଥିରେ ହେଲ୍ପ କରିଥାଏ? କଗ୍ନେଟିଭ୍ ଡେଭଲପମେଣ୍ଟଟା ଅପସନ୍ ଏ, ଡିସିସନ୍ ମେକିଂ। କିଛି ଜିନିଷର ଡିସିସନ୍ ନେବା ପାଇଁ ଆମ କଗ୍ନେଟିଭ୍ ବ୍ରେନ୍ଟା ୟୁଜ୍ ହେଇଥାଏ। ମୋରାଲ ଭ୍ୟାଲ୍ୟୁଜ୍ ହେଲ୍ପ ଇଣ୍ଡିଭିଜୁଆଲ୍ସ କ'ଣ ନା ଗାଇଡ଼ ବିହେଭିଅର ନା ଇନକ୍ରିଜ୍ ହାଇଟ୍ ନା ଗେନ୍ ୱେଟ୍ ନା ଇମ୍ପ୍ରୁଭ୍ ଭିଜନ୍। କ'ଣଟା ହେବ? ଅପସନ୍ ଏ ହେବ answer, guide behaviour. Moral values helps the individual guide behaviour. ଠିକ୍ ଅଛି, କ'ଣ ହେବ? ଗାଇଡ଼ ବିହେଭିଅର, ଅପସନ୍ ଏ ହେବ answer. Next question, development is a life long process. ଏଇଟା ସମସ୍ତେ ଜାଣିଗଲେଣି, development is a life long process, option A ହେବ। Thank you so much for watching and don't forget to subscribe to my channel. Thank you.